ଗତକାଲିଠାରୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଆଇପିଏଲ୍ 2023। ଏହା ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବେଶ୍ ଧୁମଧାମ ସହ ଉଦ୍ଘାଟିତ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଲିଉଡର ଅନେକ ସିତାରମାନେ ଯୋଗ ଦେବା ସହ ଉତ୍ସବକୁ ଅଧିକ ରୋମାଞ୍ଚକର କରିଥିଲେ। ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ତାମନ୍ନା ଭାଟିଆ ନିଜ ଡ୍ୟାନ୍ସ ଦ୍ୱାରା ଦର୍ଶକଙ୍କ ମନ ଜିତିଥିଲେ। ବଲିଉଡ ଗାୟକ ଅରିଜିତ ସିଂ ମିଠା ମିଠା ଗୀତ ସହ ଦର୍ଶକଙ୍କୁ ବିମୋହିତ କରିବାରେ ସଫଳ ହୋଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ଗ୍ରୁପ୍ ଫଟୋ ପାଇଁ ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବାକୁ ଆମନ୍ତ୍ରଣ ଦିଆଯାଇଥିଲା। ସମସ୍ତଙ୍କ ସହ କ୍ୟାପ୍ଟେନ୍ କୁଲ ମଧ୍ୟ ମଞ୍ଚ ଉପରେ ପହଞ୍ଚିଥିଲେ। ସମସ୍ତ ଅଭିନେତ୍ରୀ ଏବଂ ଅତିଥିମାନଙ୍କ ସହ ହାତ ମିଳାଇଥିଲେ ମାହି। ଯେତେବେଳେ ସେ ଅରିଜିତଙ୍କ ପାଖରେ ପହଞ୍ଚିଥିଲେ, ଅରିଜିତ ହାତ ନ ମିଳାଇ ମାହିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଦୃଶ୍ୟ ଦେଖିବା ପରେ ଅରିଜିତଙ୍କର ଧୋନିଙ୍କ ପାଇଁ କେତେ ସମ୍ମାନ ରହିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେବେ ଏହି ଦୃଶ୍ୟ ପରେ ଅରିଜିତଙ୍କ ପାଇଁ ସମସ୍ତ ଦର୍ଶକ ଏବଂ କ୍ରିକେଟ ପ୍ରେମୀମାନଙ୍କର ପ୍ରଶଂସାର ସୁଅ ଛୁଟିଥିଲା। ଏହା ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।